ଯଦି ଆପଣମାନେ ରାସନ କାର୍ଡ଼ଟା ଆବେଦନ କରିଛନ୍, ଇ ଭିଡ଼ିଓକେ ନିହାତି ଫାଷ୍ଟରୁ ଲାଷ୍ଟ ପଟେ ଦେଖନ୍, କିମ୍ବା ଆବେଦନ କରବା ଲାଗି ଯାଉଛନ୍ ବୋଲେ ନିହାତି ଦେଖନ୍ ଆଜ୍ଞା। ମୋବାଇଲ ନମ୍ବର ଯଦି ଲିଙ୍କ କରବା ଲାଗି ଚାହୁଁଛନ୍ ରାସନ କାର୍ଡ଼ରେ, ନିହାତି ଟିକେ ଭିଡ଼ିଓକେ ଦେଖିବେ। ତାପରେ ରହିଲା ଆପଣ ରାସନ କାର୍ଡ଼ର ଯେତେ ବି ସମ୍ବନ୍ଧୀୟ ପ୍ରଶ୍ନ ଅଛେ, ସେସବୁର ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଜଣାଇଦେବି, ଯେନ୍ଟାକି ଆପଣ ଆରାମସେ ବୁଝିପାରବେ, ଜାଣିପାରବେ ଆଜ୍ଞା। ଆପଣମାନେ ବହୁତ ସାରା ଆମର ଓଡ଼ିଶାରେ ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସବୁ ଜାଗାରେ ଆପଣମାନେ ଭିଡ଼ିଓଟା ଦେଖି ସାରିଲେନ, ହେଲେ କୌଣସି ଭିଡ଼ିଓରେ ଆପଣ ସଠିକ୍ ଇନଫର୍ମେସନ୍ ଏବେ ପତେ ପାଇ ନାଇଁ ପାରବା। ଆଉ ସେଥିଲାଗି ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରି ପଚରାଉଛନ୍, ଭାଇ, ଆମେ ରାସନ କାର୍ଡ଼ରେ ମୋବାଇଲ ନମ୍ବର କେନ୍ତା କରି ଆବେଦନ ଲିଙ୍କ କର୍ମା, ତାପରେ ରହିଲା ଆମେ ସେପାରେଟ୍ ରାସନ କାର୍ଡ଼ ଆମେ କେନ୍ତା କରି ବନାମା, ତାପରେ ରହିଲା ରାସନ କାର୍ଡ଼ରେ ଆମେ ମେମ୍ବର କେନ୍ତା ଏଡ଼୍ କର୍ମୁ, ଫ୍ୟାମିଲି ମେମ୍ବର କେନ୍ତା ଟ୍ରାନ୍ସଫର୍ କର୍ମୁ, ଇ ସବୁର ଆନ୍ସର୍ ମୁଇଁ ଆପଣ ଗୋଟେ ଗୋଟେ କରି ଜଣାବି। ଯଦି ଆପଣମାନେ ନୂଆ କରି ବି ଆବେଦନ କରିଛନ୍, ଆପଣ କେନ୍ତା କରି ଚେକ୍ କର୍ମୁ ବୋଲି କହୁଛନ୍, ତାର କଥା ବି ଆପଣକେ ମୁଇଁ ଗୋଟେ ଗୋଟେ କରି ଭିଡ଼ିଓରେ ସବୁ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଆପଣମାନେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥାଉନ୍। ଲାଇକ୍ ଲୁକା ଯଦି ନେଇ କରା ବୋଲେ ଆପଣ କେନ୍ତା ହେବା ଆଜ୍ଞା? ଲାଇକ୍ ଲୁକା ଗୋଟେ ମାରବେ ବୋଲେ ଶୁନା ହେବା। ଆମେ ଯେହେତୁ ଆପଣଙ୍କ ଲାଗି ଏଇଭଳିଆ ଅପଡ଼େଟ୍ଟା ପ୍ରୋଭାଇଡ଼ କରୁଛୁ। ତ ଏବେ ଆସନ୍, ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ରାସନ କାର୍ଡ଼ ଦେଖନ୍, କାଲି ପରଦିନ ଆମେ କାଲି ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲୁ। ଯେତେ ଲୋକର ରାସନ କାର୍ଡ଼ ଥିଲା ଆଜ୍ଞା, ଯେନ୍ମାନଙ୍କର ପୁରୁଣା ରାସନ କାର୍ଡ଼ ଯେନ୍ମାନଙ୍କଟା ଅଛେ, ସେମାନଙ୍କରଟା ଆଜ୍ଞା କାଣା ହେଇଛେ ନା କେବଳ କଲର୍ଟା ଏବେ ଚେଞ୍ଜ କରିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ଗେରୁଆ କଲର୍ ଦେଇଯାଇଛନ୍, ରେଡ଼୍ କଲର୍ ଦେଇଯାଇଛନ୍ ଆଜ୍ଞା, ବାବା କଲର୍। ତ ଏବେ ସେ ରାସନ କାର୍ଡ଼କେ ଯେନ୍ଟାକି କଲର୍ ମରାଯାଇଛେ। ଆଉ ଏବେ ବହୁତ ସାରା ୟୁଟ୍ୟୁବରେ ବି ଆପଣମାନେ କହୁଛନ୍ ଏଇଟା ହେଉଛି ନୂଆ ରାସନ କାର୍ଡ଼ ବୋଲି, କିନ୍ତୁ ନୂଆ ରାସନ କାର୍ଡ଼ ନାଇଁ ସେ। ପ୍ରକୃତ ଘଟଣା ହେଲା ସେ ରାସନ କାର୍ଡ଼ରେ କେବଳ କଲର୍ଟା ଆସିଛେ, ତାର ଛଡ଼ା କିଛି ନାଇଁ ସେ। ଆଉ ଦେଖନ୍, ଇନେ ଯଦି ମୋବାଇଲ ନମ୍ବର ଯଦି ଆପଣମାନେ କେନ୍ତା କରି ଲିଙ୍କ କରବେ, ଯଦି ଆପଣ ରାସନ କାର୍ଡ଼ ରଖିଛନ୍, ମୋବାଇଲ ନମ୍ବର ଯଦି ଲିଙ୍କ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣ କେବଳ ଅନଲାଇନରେ ଟୋଟାଲ ମରିଗଲେ ବି କରିନାଇଁ ପାରନ୍, ସିଧା କଥା ଆଜ୍ଞା। ତ ଇଥିର୍ ଲାଗି କାଁ କରବେ ନା ଆପଣଙ୍କର ଯେନ୍ ବ୍ଲକ ଅଛେ, ସେ ବ୍ଲକର MI ଆଜ୍ଞା, ମନେ ରଖନ୍, ଆପଣ ଯେନ୍ ଜିଲ୍ଲାର ହେଇଥନ୍, ସେ ଆପଣଙ୍କର ଯେନ୍ ବ୍ଲକ ଅଛେ, ସେ ବ୍ଲକର MI ଆଜ୍ଞା ସହ ଯୋଗାଯୋଗ କରବେ। ସେ ନହେଲେ ଆପଣଙ୍କର ବ୍ଲକର ଡାଟା ଏଣ୍ଟ୍ରି ଅପରେଟର, ମନେ ରଖନ୍, ଡାଟା ଏଣ୍ଟ୍ରି ଅପରେଟର ଆଜ୍ଞା ରହୁଛନ୍ ରାସନ କାର୍ଡ଼ ଡିପାର୍ଟମେଣ୍ଟରେ, ତାଙ୍କର ସହିତ ଯୋଗାଯୋଗ କରିବେ ବୋଲେ ଆପଣ ପୁରୁଣା ରାସନ କାର୍ଡ଼ ନେବେ, ତାପରେ ହେଲା ଆପଣଙ୍କ ପରିବାରର ଆଧାର କାର୍ଡ଼, ମୋବାଇଲ ଧରିକି ଯିବେ ଆର୍ କହିବେ ବୋଲେ ମୋବାଇଲ ନମ୍ବରଟା ଆପଣ ଆରାମସେ ଇଜିଲି ଲିଙ୍କ କରିପାରବେ। ଆପଣ ଘରେ ବସିକରି ଯେତେ ହନ୍ଦାଲି ହିଅନ୍ ୟୁଟ୍ୟୁବରେ, ଟୋଟାଲ ମୋବାଇଲ ନମ୍ବର ଆପଣ ଟିକେ ଲିଙ୍କ କରି ନେଇ ପାରୁନ୍ ଆଜ୍ଞା। ଏଇଟା ତ ଆପଣ ବୁଝିପାରିଲେ। ଆଉ ଗୋଟେ ରହିଲା, ଆମେ ଫ୍ୟାମିଲି ମେମ୍ବର କେନ୍ତାର ଏଡ଼୍ କର୍ମା। ଫ୍ୟାମିଲି ମେମ୍ବର ଲାଗି ଦେଖୁନ୍, ଆପଣ ରାସନ କାର୍ଡ଼ର ପୋର୍ଟାଲକେ ପଳେଇ ଆସିବେ, ଏଡ଼୍ ଅଫ୍ ମେମ୍ବର। ଯଦି ଆପଣ ରାସନ କାର୍ଡ଼ ଯଦି SFSର ଯଦି ହେଇଥିବା, ତେବେ ତାହେଲେ ଏଡ଼୍ ମେମ୍ବର କରିପାରବେ, କିମ୍ବା NFSର ଅଛି ବୋଲେ NFSରେ ଏଡ଼୍ ମେମ୍ବର, ଯେନ୍ଟା ଏଡ଼୍ ମେମ୍ବର ଦିଛେ, କରିପାରବେ। କିନ୍ତୁ ମନେ ରଖନ୍, ଇନେ ଏଡ଼୍ ମେମ୍ବର କଲେ ବି ଏପ୍ରୁଭ୍ ନେଇ ହେବା ଆଜ୍ଞା। କାଁ ଯେ ନେଇ ହେବା? ସେଟା ବ୍ଲକ ବାଲେକେ ଆମେ ଯେତେବେଲେ କହୁଛୁଁ, ବ୍ଲକ ବାଲେ ଏପ୍ରୁଭାଲ୍ ଦେଲେ ତ ଅନଲାଇନଟା ଟୋଟାଲ ହେଇଯାଉଛେ, କିନ୍ତୁ ବ୍ଲକରେ ଯେନ୍ MI ଆଜ୍ଞା ରହୁଛନ୍, ସେମାନେ ଟୋଟାଲ ଏପ୍ରୁଭ୍ ନାଇଁ କରବା। ଯେତେବେଲେ ଆମେ ବ୍ଲକକେ ଯାଇକରି ପଚରଉଛୁଁ, ସେ ସମୟରେ MI ଆଜ୍ଞା କିମ୍ବା ଡାଟା ଏଣ୍ଟ୍ରି ଅପରେଟର ଆଜ୍ଞା କହୁଛନ୍, ଆମର୍ ପାଖେ ଟାର୍ଗେଟ ନେଇ ଆସବା, ଟାର୍ଗେଟ ଆସଲା ପରେ କହୁଁ ବୋଲୁଛନ୍। କିନ୍ତୁ ପ୍ରକୃତ କଥା ହେଲା ଟୋଟାଲ ସେନୁ ଏପ୍ରୁଭାଲ୍ ନେଇ ଦେବା। ତେଣୁକରି ଆପଣ ଗୋଟେ କାମ କରବେ, ଇନେ ଆପଣମାନେ ଆବେଦନ କରିଦିଥନ୍ ଅନଲାଇନ୍ ତି, ଆପଣଙ୍କର ଅଟୋମେଟିକ୍ ଯେନ୍ଟାକି ଏପ୍ରୁଭ୍ ହେବା। ସରକାର ଏବେ ନିର୍ଦ୍ଦେଶ ଦେଇଛନ୍, ଆମେ ସମସ୍ତଙ୍କ ନୂଆ ରାସନ କାର୍ଡ଼ ଦେମୁ ବୋଲିକରି। ତ ଏଥିର୍ଲାଗି ଆପଣ କିଛି ବ୍ୟସ୍ତ ହେବାର ନାଇଁ ନା, ଆପଣ ଧୈର୍ଯ୍ୟ ଧରିକି ରହନ୍। ଆର୍ ଆପଣମାନଙ୍କୁ ବହୁତ ସାରା କମେଣ୍ଟ ରହୁଛେ, ଆମେ ନୂଆଟା ଆବେଦନ କରିଛୁଁ, ତ ଆମେ କେନ୍ତା କରି ଚେକ୍ କର୍ମା? ଆପଣ ଯଦି ନୂଆଟା ରାସନ କାର୍ଡ଼ ଯଦି ଆବେଦନ କରିଛନ୍, ଆପଣ କେନ୍ତା କରି ଚେକ୍ କରବେ? ଆପଣକେ ଦେଖନ୍, କୌଣସି ଅପସନ୍ ଅନଲାଇନରେ ଯେତେ ବି ସବୁ ଜିନିଷ ଆସବା, ଇଟା ନେଇ ସେ ଯେ ଆପଣଙ୍କର PM କିଷାନ କି କାଲିଆ ଯୋଜନା ହଉ କି ଆପଣଙ୍କର CM କିଷାନ, ଯାହା ବି ଯେ ଆପଣ www.odisha.gov.in ମାରିଦେଲେ ଆପଣଙ୍କର ପଲେଇ ଆସବା। କିନ୍ତୁ ପ୍ରକୃତ କଥା ହେଲା ଇନର ରାସନ କାର୍ଡ଼ର ଏନ୍ତା କୌଣସି ସୁବିଧା ନାଇଁ ନା, ଯେନ୍ଟାକି ଆପଣ ଷ୍ଟାଟସ୍ ଚେକ୍ କରବାର କୌଣସି ସୁବିଧା ଅନଲାଇନରେ ଉପଲବ୍ଧ ନାଇଁ ନା। ତ ଇନେ କାଁ କରବେ? ଆପଣକେ ସିଧା ପଲେଇ ଯିବେ, ଆପଣଙ୍କର ବ୍ଲକର MI ଆଜ୍ଞା ସହ ଯୋଗାଯୋଗ କରିବେ ବୋଲେ ଆପଣ ତାର ଷ୍ଟାଟସ୍ ଦେଖିପାରବେ କିମ୍ବା ଯାହା ବି ଦେଖିପାରବେ ଆଜ୍ଞା। ଆର୍ ତା ଛଡ଼ା ଆପଣ ଅନଲାଇନରେ କୌଣସି ସୁବିଧା ନାଇଁ ଯେ, ଆର୍ ଆପଣ ଅନଲାଇନରେ ଯେତେ ଘାଣ୍ଟି ହେବେ, ଟୋଟାଲ ଇନର କୌଣସି ବେନିଫିଟ୍ ନାଇଁ ପାଉନ୍। ଇଟା ମୁଇଁ ଆପଣଙ୍କୁ ସାଫ ସାଫ କହିଦଉଛେ ଆଜ୍ଞା। ଯେହେତୁ ମୋର ଯେତ୍କି ଚିହ୍ନାର ପରିଚୟ ଅଛେ ବ୍ଲକ ଅଫିସର ଆଜ୍ଞା ମାନେ ସହିତ, ଯାହା ମୋତେ ଯେତ୍କି ମୁଇଁ ଜାନିଛେଁ, ସେ ହିସାବେ ମୁଇଁ ଆପଣଙ୍କୁ ଭିଡ଼ିଓଟା ପ୍ରୋଭାଇଡ଼ କରୁଛେ ଆଜ୍ଞା। ନାଇଁ ହେଲେ ଅଧିକ ଜାଣିବାର ନାଇଁ ନା, ଯେତ୍କି ମୋର ପାଖେ ଜ୍ଞାନ ଆର୍ ନଲେଜ ଅଛେ, ସେ ହିସାବେ ମୁଇଁ ଆପଣଙ୍କୁ ଭିଡ଼ିଓଟା ପ୍ରୋଭାଇଡ଼ କରୁଛେ। ଏଥିର୍ଲାଗି ଆପଣଙ୍କର ବ୍ଲକର MI ଆଜ୍ଞା ସହ ଯୋଗାଯୋଗ କରବେ। ଆଉ ଗୋଟେ କଥା ରହିଲା, ଦେଖୁନ୍, ଆମେ ରାସନ କାର୍ଡ଼ଟା ନୂଆଟା ଆମକେ କେବକେ ମିଲବା? ସରକାର ଏବେ କଡ଼ା ଚେତାବନୀ ଦେଇଛନ୍ ସମସ୍ତ ବ୍ଲକର BDO ଆଜ୍ଞା ତଥା ଜିଲ୍ଲାପାଳ କିମ୍ବା ଆପଣଙ୍କର ବ୍ଲକର MI କିମ୍ବା ଆପଣଙ୍କର ପଞ୍ଚାୟତର GRS କିମ୍ବା ସରପଞ୍ଚ ଆଜ୍ଞାମାନେ ଯେନ୍ଟାକି ଆପଣଙ୍କର ଚେକ୍ କରବେ ଯେନ୍ଟାକି ରାସନ କାର୍ଡ଼ଟା, ଆର୍ ତାପରେ ଯାଇକରି ଆପଣମାନକେ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ଟା ଦେବେ। ଆପଣ ଦେଖନ୍, ସମସ୍ତେ ତ ଆବେଦନ କରିଦେଇଛନ୍, ହେଲେ ପ୍ରକୃତରେ କିଏ ଯୋଗ୍ୟ ଅଯୋଗ୍ୟ ତ ଜାଣବାଟା ମୁସ୍କିଲ ନା। ତ ଆପଣଙ୍କର ଗାଁର ସରପଞ୍ଚ ଆଜ୍ଞା ମାନେ ଦେଖିବେ, ଆପଣ GRS ଆଜ୍ଞା ଦେଖିବେ, ତାପରେ ଆପଣଙ୍କର ବ୍ଲକର MI check କରିବେ, ତାପରେ ଆପଣଙ୍କ ରାସନ କାର୍ଡ଼ଟା ମିଲବା। ରାସନ କାର୍ଡ଼ ତ ମିଲବା ବୋଲି ଆପଣଙ୍କୁ ଆଗରୁ ବହୁତ ସାରା ଭିଡ଼ିଓ ବି ଦେଖିଛନ୍, ହେଲେ ଆପଣ ଜାନବେ କି ଯେ ଆପଣଙ୍କର ଆଇଲା କି ନି ବୋଲି। ଇଥିର୍ ଲାଗି ହେଲେ ଆପଣଙ୍କର ଡାଟାଟା କେନେ ରହିବା? ଆପଣଙ୍କର ପଞ୍ଚାୟତର ସେଲମେନ୍ ଆଜ୍ଞା ଯିଏ ରହୁଛନ୍, ତାଙ୍କର ପାଖେ ଆପଣଙ୍କର ପଞ୍ଚାୟତର ଡାଟା ରହିବା, କିମ୍ବା ଆପଣଙ୍କର ପଞ୍ଚାୟତର PO ଆଜ୍ଞା, ଯେନ୍ଟାକି PO ଆଜ୍ଞା ଅଛନ୍, ଆପଣଙ୍କର ପଞ୍ଚାୟତର PO ଆଜ୍ଞା ଏବଂ ସେଲମେନ୍, କିମ୍ବା ଆପଣ ଯେନ୍ ଡିଲରରୁ ଚାଉଳଟା ଆଣୁଛନ୍, ରାସନଟା, ସେ ଡିଲର ପାଖେ ହିଁ ଆପଣଙ୍କର ଲିଷ୍ଟଟା ଥିବା ଆଜ୍ଞା, ନହେଲେ ନାଇଁ। ଆଉ ଯେତେବେଲେ ନୂଆ ରାସନ କାର୍ଡ଼ଟା ଆପଣମାନଙ୍କ ବଣ୍ଟା ଯିବା, ସେ ସମୟରେ ଆପଣଙ୍କର ପଞ୍ଚାୟତର ଯେନ୍ ଡିଲର ଆଜ୍ଞା ଅଛନ୍ କିମ୍ବା GRS ଆଜ୍ଞା ଅଛନ୍ କିମ୍ବା PO ଆଜ୍ଞା ଅଛନ୍, ତାଙ୍କର ପାଖେ ହିଁ ଲିଷ୍ଟ ମାନେ ପଠାବେ। କୌଣସି ଅନଲାଇନରେ ଇନର ସୁବିଧା ନେଇ ଆସବା। ହୁଏତ ଆଗାମୀ ଦିନେ ତାର ସୁବିଧା ଆସିପାରେ, ଆସିଲା ବେଲେ ମୁଇଁ ଆପଣଙ୍କୁ କହିବି। କିନ୍ତୁ ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍, ଆପଣକେ କାଁ କରୁଛନ୍ ନା ପୁରୁଣା ଲିଷ୍ଟକେ ଦେଖଉଛନ୍ ଆଜ୍ଞା, ଯେନ୍ଟାକି ବେନିଫିସିଆରୀ ଲିଷ୍ଟ ଅଫ୍ NFSAରେ 2013 ମସିହାର ଯେନ୍ ଲିଷ୍ଟ ମାନେ ଅଛେ, ସେ ଲିଷ୍ଟକେ ଆପଣକେ ଦେଖେଇ କରି ଭକୁଆ ବନଉଛନ୍। କିନ୍ତୁ ଆପଣ ପ୍ରକୃତିରେ ବୁଝି ନାଇଁ ପାରବା ଯେ ଲିଷ୍ଟ ଆସିଛେ ବୋଲି। ମୁଇଁ ଆପଣଙ୍କୁ କହି ରଖୁଛେ, କୌଣସି ନୂଆ ଲିଷ୍ଟ ଏବେ ବର୍ତ୍ତମାନ ଲାଗି ଟୋଟାଲ ଆମର ଓଡ଼ିଶାରେ ରାସନ କାର୍ଡ଼ର ନୂଆ ଲିଷ୍ଟ ଟୋଟାଲ ନାଇଁ ଆସବା। ଆପଣମାନେ ବେକାର ବେକାର ହେ ପାଏନ୍ ବେଡ଼ା ମାନଙ୍କର ସହ ନିଜେ ବି ବେଡ଼ା ହେବା ଦରକାର ନାଇଁ ନା। ଆପଣ ଏଇ କଥା ସାଫ ସାଫ ମନେ ରଖିଥନ୍। ଆପଣକେ ଭକୁଆ ବନଉଛନ୍, ଯେନ୍ଟାକି ଆପଣ କିଛି ବୁଝି ନାଇଁ ପାରବା, ଜାଣି 2013 ମସିହାର NFSରେ ଯେନ୍ ମନେ କରୁଛନ୍, ସେ ଲିଷ୍ଟକେ ଆପଣକେ ଦେଖେଇ କରି କହୁଛନ୍ ଯେ ନୂଆ ଲିଷ୍ଟ ଆସଲା ବୋଲିକରି। ଆପଣ ଏଇ କଥାକେ ଆପଣ ଆଟେକ୍ ପାନେ ବୁଡ଼ି ମଲା ସମାନ ଆଜ୍ଞା, ସେ ଭଳିଆ କଥା ଆପଣ କହୁଛନ୍, କିନ୍ତୁ ପ୍ରକୃତ ରହସ୍ୟ ଆପଣ ଜାଣି ନାଇଁ ପାରବା। ରାସନ କାର୍ଡ଼ଟା ଆପଣ ନୂଆଟା କେନ୍ତାର ଆବେଦନ କରବେ? ନୂଆଟା ଯେତେବେଲେ ଯଦି ଆପଣମାନେ ଆବେଦନ କରବା ଲାଗି ହେଲେ, ଆପଣଙ୍କର ଯେନ୍ ପରିବାରରେ ରାସନ କାର୍ଡ଼ଟା ଅଛେ ଆଜ୍ଞା, ସେନୁ ରାସନ କାର୍ଡ଼ରୁ ନିଜର ନାଁଟା କାଟଲା ପରେ ଏକା ନୂଆ ଆବେଦନ କରିପାରବେ, ନାଇଁ ହେଲେ ଟୋଟାଲ ଆପଣମାନେ କରି ନାଇଁ ପାରନ୍। ମନେ ରଖୁନ୍ ଆଜ୍ଞା, ଯଦି ଆପଣ ନୂଆ ରାସନ କାର୍ଡ଼ କରବା ଲାଗି ଚାହୁଁଛନ୍, ପୁରୁଣା ରାସନ କାର୍ଡ଼ରେ ଆପଣଙ୍କର ନାଁଟା ହଟାବାକୁ ପଡ଼ବା, ତାପରେ ଯାଇକରି ଆପଣମାନେ କରିପାରବେ। ଇଟା ଗଲା, ବୁଝିପାରିଲେ? ଆଉ ଗୋଟେ ରହିଲା, ଏବେ ଯେନ୍ ଆଜ୍ଞା ମାନେ ନୂଆ ନୂଆ ବାହା ହେଇଛନ୍, ତ ଆପଣ ରାସନ କାର୍ଡ଼ଟା ଆପଣ ପାଖେ କେନ୍ତା ଟ୍ରାନ୍ସଫର କରବେ? ଯଦି ଆପଣ ନୂଆ କରି ବାହା ହେଇଛନ୍, ଆପଣର ୱାଇଫ୍ରଟା ନିଜର ପରିବାରରେ ଯଦି ମିଶାବା ଲାଗି ଚାହୁଁଛନ୍ ବୋଇଲେ ଆପଣଙ୍କର ଗୋଟେ ସୁବିଧା ଅଛେ। ଯଦି ଆପଣର ରାସନ କାର୍ଡ଼ଟା ଯଦି NFSA ଅଛେ, ତେବେ ତାହେଲେ ଆପଣ ଯେନ୍ ବାହା ହେଇଛନ୍ ଝିଅକେ, ତାଙ୍କରଟା ବି NFSA ଅଛେ ବୋଇଲେ ଆପଣ ମେମ୍ବର ଟ୍ରାନ୍ସଫର ଅପସନ୍ ଦେଇଛେ, ଦେଖୁନ୍, ଟ୍ରାନ୍ସଫର ମେମ୍ବର, ଇ ଜାଗାରେ ଆପଣମାନେ ସିଲେକ୍ଟ କରିକି ଆପଣମାନେ ଟ୍ରାନ୍ସଫର କରିପାରବେ। କିନ୍ତୁ ମନେ ରଖନ୍, କେବଳ NFSAର NFSA ହେବା ଆଉ SFSAର SFSA ହେବା। କିନ୍ତୁ ମନେ ରଖନ୍, NFSAର SFSA କେ ଟୋଟାଲ ଆପଣଙ୍କର ଟ୍ରାନ୍ସଫର ନାଇଁ ହୁଏ। ଇନର୍ ଲାଗି ଟ୍ରାନ୍ସଫର କରବା ଲାଗି ହେଲେ ଆପଣଙ୍କର ନିଜର ବ୍ଲକ ସହିତ ଯୋଗାଯୋଗ କରିବାକୁ ପଡ଼ବା। ଆପଣ ଯେନ୍ ଗାଁରୁ ମ୍ୟାରେଜ୍ କରୁଛନ୍, ତାଙ୍କର ବ୍ଲକକେ ଯିବେ ଆଉ ତାଙ୍କର ବ୍ଲକକେ ଯାଇକରି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଟ୍ରାନ୍ସଫର କରିପାରବେ। କିନ୍ତୁ ମନେ ରଖନ୍, ଯଦି ଆପଣ NFSAର କାର୍ଡ଼ ଯଦି ଅଛେ, ରାସନ କାର୍ଡ଼ ସହ ଯଦି ମୋବାଇଲ ନମ୍ବର ଲିଙ୍କ ଅଛେ, ତେବେ ତାହେଲେ ଇ ପୋର୍ଟାଲକେ ଆସିକରି ଟ୍ରାନ୍ସଫର ମେମ୍ବର ଅପସନ୍ରେ ଆସିକରି ଆପଣମାନେ ମେମ୍ବର ଟ୍ରାନ୍ସଫର 2 ମିନିଟ୍ ଭିତରେ କରିପାରବେ। କିନ୍ତୁ NFSAରେ NFSA ହେବା ଆଉ SFSAରେ SFSରେ ଆପଣ ରାସନ କାର୍ଡ଼ଟା ଅନଲାଇନ୍ ହେଇପାରବା ଆଜ୍ଞା। ଇ କଥା ଗୋଟେ ଆପଣ ସାଫ ସାଫ ମନେ ରଖିଥନ୍। ଆଉ ବହୁତ ସାରା କମେଣ୍ଟ ରହୁଛେ, ଭାଇ, ଆମେ ଏଡ୍ କେନ୍ତା କର୍ମା? ଫ୍ୟାମିଲି ମେମ୍ବର ଯଦି ଏଡ୍ କରବା, ଏଡିସନାଲ ମେମ୍ବର ଅଛେ, ତ ଏଡିସନାଲ ମେମ୍ବରକେ ଯାଇକରି ଆପଣମାନେ ଏଡ୍ କରିପାରବେ। ଏଡ୍ କରିଦେଇଥନ୍। ଏପ୍ରୁଭାଲ ତ ଦେଖନ୍, ବହୁତ ସାରା ଲୋକମାନେ ଜୁଗିଛନ୍ ବରଷ ବରଷ ହେଲା, କିନ୍ତୁ ଏପ୍ରୁଭ୍ ନାଇଁ ହେବା। ତ ଆପଣମାନେ ଏଥିର୍ଲାଗି ହେଲେ ନିଜର ବ୍ଲକର MI ଆଜ୍ଞା ସହ ଯୋଗାଯୋଗ କରିପାରବେ, କିମ୍ବା ଆପଣଙ୍କର ପଞ୍ଚାୟତର ସେଲମେନ୍ ହଉ କିମ୍ବା ଡିଲର ହଉ, ଯେକୌଣସି ଦୁଇଟା ଭିତରୁ ଆଜ୍ଞାମାନଙ୍କ ସହ ମିଶିକରି ଆପଣମାନେ କଥାବାର୍ତ୍ତା କରିବେ ବୋଲେ ତାଙ୍କରଟା ଆପଣଙ୍କର ପରିବାରର ଫ୍ୟାମିଲି ମେମ୍ବରଟା ଏଡ୍ ହେଇପାରବା ଆଜ୍ଞା। ନାଇଁ ହେଲେ ଟୋଟାଲ ଆପଣଙ୍କର ଫ୍ୟାମିଲି ମେମ୍ବର ଏଡ୍ ନାଇଁ ହେଇପାରେ। ଆପଣ ଯେତେ ୟୁଟ୍ୟୁବ୍ ଦେଖନ୍ କିମ୍ବା ଯାହା ବି କରନ୍, ଆପଣ କିଛି ବେନିଫିଟ୍ ନାଇଁ ମିଲେ। ଇଟା ମୁଇଁ 100% ଗ୍ୟାରେଣ୍ଟି ଦେଇକି କହୁଛେଁ। ରାସନ କାର୍ଡ଼ର ଏଇଭଳିଆ ଅପଡେଟ୍ ପାଇବା ଲାଗି ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ସବୁବେଳେ ଆପଣମାନେ ସଠିକ୍ ଖବର, ଜେନୁଇନ୍ ନ୍ୟୁଜ୍ ହିଁ ଆପଣମାନେ ପାଇବେ ଆମର ଚ୍ୟାନେଲରେ। ବାକି ଚ୍ୟାନେଲ ଭଳିଆ ସବୁଠାରୁ ଟିକେ ଅଲଗା ଆଜ୍ଞା।